ଅଭିଯୋଗ ନୁହେଁ, ସାଂଘାତିକ ଅଭିଯୋଗ। ଆଉ ଅଭିଯୋଗ ହୋଇଛି ଖୋଦ ବିଡିଓଙ୍କ ନାମରେ। ଆଉ ଅଭିଯୋଗ କରିଛନ୍ତି ଖୋଦ ମହିଳା। ତେବେ ପୁଣି ନାରୀଙ୍କୁ ସୁରକ୍ଷା ଦେବାରେ ବିଫଳ ହୋଇଛନ୍ତି ସରକାର, ସେ ପୁଣି ଖୋଦ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଅଞ୍ଚଳ ନିମାପଡ଼ାରେ। ଆଉ ଖୋଦ ସରକାରୀ କର୍ମଚାରୀ ଅର୍ଥାତ୍ ନିମାପଡ଼ା ବିଡ଼ିଓ ମହିଳାଙ୍କୁ ଅସଦାଚରଣ କରିଛନ୍ତି ବୋଲି ହୋଇଛି ଅଭିଯୋଗ। ତେବେ ସୂଚନା ମୁତାବକ, ମିଶନ ଶକ୍ତି ମହାସଂଘର ଚୟନ ପ୍ରକ୍ରିୟାକୁ ସ୍ଥଗିତ ରଖିବା ପାଇଁ କିଛିଦିନ ତଳେ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହେବା ସହ ନିମାପଡ଼ା ବ୍ଲକ ସମ୍ମୁଖରେ ଧାରଣା ଦେଇଥିଲେ ନିମାପଡ଼ା ବ୍ଲକରେ ଆସୁଥିବା 32ଟି ପଞ୍ଚାୟତର ଶତାଧିକ ମିଶନ ଶକ୍ତି ମହିଳା। କିନ୍ତୁ ଦୁଃଖର କଥା, ଗୁହାରି ଶୁଣିବା ବଦଳରେ ବିଡିଓ ଅଭିଜିତ ଷଡ଼ଙ୍ଗୀ ଦୁଇ ଜଣ ଦଳିତ ମହିଳାଙ୍କୁ ଅସଦାଚରଣ ଓ ଜାତି ଆଣ ଆକ୍ଷେପ କରିଛନ୍ତି ବୋଲି ଥାନାରେ ଅଭିଯୋଗ କରିଛନ୍ତି ମିଶନ ଶକ୍ତି ମହିଳା। ଅନ୍ୟପଟେ ଏଭଳି ଘଟଣା ପରେ ବିଡିଓ ମହାଶୟ ବଞ୍ଚିବା ପାଇଁ ମହିଳାମାନଙ୍କ ନାମରେ ଥାନାରେ ଏକ ମିଛ ମାମଲାକୁ ରୁଜୁ କରିଛନ୍ତି ବୋଲି ମଧ୍ୟ କହିଛନ୍ତି ମହିଳା।
ବର୍ତ୍ତମାନ ଆଜିର ଅଭିଯୋଗ ହେଉଛି, ଆମେ ବିଡ଼ିଓଙ୍କ ପାଖକୁ ହାଇକୋର୍ଟ ଷ୍ଟେ ଅର୍ଡ଼ର ନେଇକି ଯାଇଥିଲୁ। ହାଇକୋର୍ଟ ଅର୍ଡ଼ରକୁ ଦେଖି ବିଡ଼ିଓ ବୋଧେ ଲୁଚିବା ପାଇଁ ରୁମ୍କୁ ପଳେଇଲେ। 5 ମିନିଟ୍ରେ ଦେଖାହେବ କହିକି ଲୁଚିକିରି ପଳେଇଲେ ରୁମ୍କୁ। ଆମକୁ ଖବର ଦେଲେ ଲୋକ ଯେ ବିଡ଼ିଓ ଯାଇକିରି ବସିଛନ୍ତି ରୁମ୍ରେ। ତାପରେ ଆମେ ରୁମ୍ରେ ଦେଖା କରିବା ପାଇଁକି ଗଲୁ। ଆମେ ଆଗରୁ ଯେଉଁ ବିଡ଼ିଓ ମାନେ ଆସନ୍ତି, ରୁମ୍ରେ ବି ଯାଇ ଦେଖା କରିଥାଉ, କିନ୍ତୁ ସେଦିନ ସେ ଅଲଗା ପ୍ରକାର ଆକ୍ସନ୍ କଲେ ଆଉ କବାଟ ଦରମଲା କରି ଭିତରେ ଲୁଚିଲେ। ଯୋଡ଼େ ତିନିଟା ମା ଆମର ଭିତରକୁ ପଶିଗଲେ। ଆଉ ସିଏ ଯେମିତି ତାଙ୍କ ହାତରୁ ଦେଖିଦେଲେ ଯେ ଏମାନେ ସବୁ ହରିଜନ ଆଦିବାସୀ ଲୋକ, ତାଙ୍କୁ ଯେଛା ତା ଅଭାଷା ଭାଷାରେ ଗାଳିଗୁଲଜ କଲେ। ବିଡ଼ିଓ ଜଣେ ହେଇ ଏଭଳି ଭାଷା କୁହନ୍ତି, ଆମକୁ ଟିକେ ନାକୁ ଖରାପ ଲାଗୁଛି ଏଗୁଡ଼ାକ। ଏଇଭଳି ଭାଷା କହିବେ ବୋଲି ଆମର ବିଶ୍ୱାସ ବି ହେଉନି। ତାଙ୍କୁ ଗାଳି ଗୁଲଜ କଲେ, ତମେ ମୋ ଘର ମାରା କରିଦେଲ, ଅପବିତ୍ର କରିଦେଲ, ଅବର୍ଣ୍ଣ ଜାତି, ତୁମର ଜାତିଗତି କିଛି ନାହିଁ, ତମେ ଆସିକିରି କେମିତି ପଶିଯାଉଛ ମୋ ଘରେ? ମୋର ଫଟୋ ଅଛି, ମୋର ପୂଜାପୂଜି ହେଉଛି, ମୋର ଇଏ ଘର, ତମେ ମୋ କାମ ବନ୍ଦ କରିଦେଲ, ମୋର ସବୁ ମାରା କରିଦେଲ, ତମେ ଯାଅ ଏଠୁ ଶୀଘ୍ର ତୁରନ୍ତ ଯାଅ। ଧକ୍କା ଦେଲେ ଗୋଟେ ଦୁଇଟା ସେ ମା ମାନଙ୍କୁ।
ସେଥିପାଇଁ କଣ ଆଜି ଅଭିଯୋଗ କରିଛନ୍ତି?
ହଁ, ସେଥିପାଇଁ ସେଇ ମା ମାନଙ୍କୁ ଖରାପ ଲାଗିଲା, ସେମାନେ କାନ୍ଦିଲେ ଆସିକି, ଅପା ଆମକୁ ଏମିତି ବ୍ୟବହାର କଲେ। ଆମେ ସେଠୁ କହିଲୁ, ଠିକ୍ ଅଛି, ତମେ ଗୋଟେ ଆପ୍ଲିକେସନ୍ ଦିଅ ଥାନାରେ, ତମକୁ ଯଦି କିଛି ଖରାପ ଲାଗିଛି ତମେ ତା ଉପରେ ଲେଖ। ଏବେ ବି ରହିବ ଆମର, ଆମକୁ ନ୍ୟାୟ ଦିଆଯାଉ।
ଆଉ ଏଭଳି ଘଟଣା ପରେ ପୋଲିସ ଅଧିକ ତଦନ୍ତ ଜାରି ରଖିଥିବା ବେଳେ ଖୋଦ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ନିର୍ବାଚନ ମଣ୍ଡଳୀରେ ହୋଇଥିବାରୁ ତୀବ୍ର ନିନ୍ଦା କରିଛନ୍ତି ଅନେକ ମହିଳା। ତେବେ ଏଠି ଗୋଟେ ପ୍ରଶ୍ନ ଉଠୁଛି କି ଏଠି କିଏ କହୁଛି ସତ, ଅଭିଯୋଗ ଆଣିଥିବା ମହିଳା ନା ବିଡିଓ? ତାର ତଦନ୍ତ ପରେ ହିଁ ଜଣାପଡ଼ିବ। ନିମାପଡ଼ାରୁ ସତ୍ୟଜିତ ରିପୋର୍ଟ, ସୂଚନା ମିଡିଆ।